ପୁରା ଗରମ ଅଛି ଆଉ ପୁରା ଲଙ୍କା ଫଙ୍କା ଦେଇ ଦେଇଛନ୍ତି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କଟକରେ ଆଉ ମୋ ସାଙ୍ଗ ଗୋଟେ ୱେଟ୍ କରୁଛି। ସେ ଆସିଲେ ପୁଣି ଆମେ ଯିବୁ, ଟିକେ ମେଢ଼ ଫେଢ଼ ବୁଲିବୁ। କଟକରେ ସ୍ପେଶାଲ ପୂଜା ହୁଏ, ତ ସେଇ ଜିନିଷଟା ମୁଁ ଦେଖିବା ପାଇଁ ମୁଁ ସ୍ପେଶାଲ ଆସିଛି। ତ ଫାଇନାଲି ଦେଖନ୍ତୁ, ଏଇ ପିଲା ପାଇଁ ମୁଁ ହଇରାଣ ହେଇ ଆସିଲି। ଏ ସାଙ୍ଗ ପିଲା ରୁମ୍କୁ ଯାଉଛୁ, ଯାଇକି ସେଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ବାହାରିବା ବୁଲିବା ପାଇଁ ଆଉ ମେଢ଼ ଫେଢ଼ ସବୁ କଭର୍ କରିବା, ଦେଖିବା କେମିତି ଲାଗୁ। ତ ବର୍ତ୍ତମାନ ଏତିକି ଷ୍ଟେପ୍ ଚଢ଼ିଲା ପରେ ତା ରୁମ୍କୁ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ସନ୍ଧ୍ୟାବେଳ ନଜାରାଟା ଦେଖନ୍ତୁ, ପଛଆଡ଼େ ପୁରା ପୁରା ବଢ଼ିଆ ଲାଗୁଛି ଭିଉଟା।
2,000 years later.
ହଉ, ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଉଠି ଯାଇଛି, ସାଙ୍ଗ ପିଲାଟା ବି ଜଷ୍ଟ ଉଠିଲା ଆଉ ଆମେ ପାଖାପାଖି ଶୋଇ ପଡ଼ିଥିଲୁ। ଏବେ ଆସିକି 2ଟା ହେଲାଣି। ଏବେ ଜଷ୍ଟ ଟିକେ ହେଲା ଉଠିକି ଆମେ ବାହାରିଛୁ ଯିବା ପାଇଁ। ଆଉ ଲେଟ୍ ନାଇଟ୍ରେ ଏଇଥିପାଇଁ ଯାଉଛୁ କି ଆରାମସେ ଏବେ ବର୍ତ୍ତମାନ ଦେଖେଇବି, ଭିଡ଼ିଓ ଭଲକି ବନେଇ ପାରିବି, ଆପଣମାନଙ୍କୁ ବି ଦେଖେଇ ପାରିବି। ତ ସେଇଥିପାଇଁ ଲେଟ୍ ନାଇଟ୍ରେ ଯାଉଛୁ। ସେତେବେଳେ ଏତେ ସାରା କ୍ରାଉଡ଼୍ ଥିଲା, ତାପରେ ଟ୍ରାଫିକ୍ ଜାମ୍ ଥିଲା, ଲୋକ ଗହଳି ତ ରହିବ ଅବଭିୟସଲି, କାହିଁକିନା ସ୍ପେଶାଲ କଟକ ଫେମସ୍ ଦଶହରା ପାଇଁ ନା ଲୋକ ଏପଟ ସେପଟରୁ ଆସୁଛନ୍ତି ବହୁତ ଆଡ଼ୁ। ତ ନିହାତି ରହିବ, ଜାମ୍ ରହିବ ବହୁତ ସାରା। ତ ଏବେ ବି କ୍ରାଉଡ଼୍ ଅଛି, ଏବେ ବି ଜାମ୍ ଥିବ, କାହିଁକିନା ବହୁତ ସାରା ଲୋକ ଆସୁଛନ୍ତି ଏପଟ ସେପଟୁ। ରାତି ସାରା ପୁରା ଲୋକ ଚାଲିଛି। ତ କେମିତି ମେଢ଼ ସଜା ହେଇଛି, ମାଆଙ୍କୁ କେମିତି ଚାନ୍ଦି ବେଶରେ ଚାନ୍ଦିର ସଜା ହେଇଛି, ସେସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓ।
ଫାଇନାଲି ଗାଇଜ୍, ଗୋଟେ ଜାଗାରେ ଟିକେ ଖୋଲା ଅଛି, ମାନେ ଗେଟ୍ ବନ୍ଦ ପୁରା ହେଇନି। ଆର ମେଢ଼ରେ ତ ବନ୍ଦ ହେଇଥିଲା। ଏଇଟା ହଉଛି ଆମର ଲିଙ୍କ ରୋଡ ଆଉ କଣ ମଧୁପାଟଣା କଣ ଏମିତି ଜାଗାଟା। ତ ଏଇଠି ଯାହା ଟିକେ ମାଆଙ୍କୁ ପୁରା ଦର୍ଶନ କରି ହଉଛି। ତ ଆପଣଙ୍କୁ ଦେଖଉଛି, ତ ଆପଣମାନେ ଦେଖିପାରୁଥିବେ କେମିତି ଚାନ୍ଦିର ସଜା ହେଇଛି, ଚାନ୍ଦି ତ ଲାଗିଛି ଅଲରେଡି। ତ ଏଇଠି ଗୋଟେ ଗେଟ୍ ଦେଇଛନ୍ତି, ଛୋଟିଆ ଗେଟ୍ଟେ। ଆଉ ଯାହା ବି ହଉ, ଆର ଭଳିଆ ଗେଟ୍ ନାହିଁ, କିନ୍ତୁ ଏଠି ଛୋଟ ଗେଟ୍ ଦେଇଛନ୍ତି। ଯାହା ହଉ, ଟିକେ ଦର୍ଶନ ତ ଖୋଲାଖୋଲି ମିଳିଲା ମାଆଙ୍କୁ। ଆଉ ଦେଖନ୍ତୁ କେତେ ବଢିଆ ଲାଗୁଛି ପୁରା, ମାନେ କେତେ ବଢିଆ ବନେଇଛନ୍ତି। ଏଇଟା ଗୋଟେ ମେଢ କଭର କଲୁ, ପୁଣି ନେକ୍ସଟ ମେଢକୁ ଯିବୁ। ଆଉ ଚାଲନ୍ତୁ ନେକ୍ସଟ ମେଢରେ ପୁଣି ଦେଖିବା ସେଠି କଣ। ସବୁଥିରେ ଗେଟ୍ ବନ୍ଦ କରିଦିଆହେଇଛି ଅଲରେଡି। ତ ଫିର ବି ଆମେ ଦେଖୁଛୁ, ଆପଣଙ୍କୁ ଯେତିକି ଦେଖେଇ ହବ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଆମର ଚାନ୍ଦିର ସଜା ହେଇଥିବା ମାଙ୍କର ଦୃଶ୍ୟ।
A few moments later.
Guys, ଦେଖିପାରୁଥିବେ ଆଖି ଗୁଡ଼ା କେତେ ନାଲ ହେଇଗଲାନି ପୁରା। ମାନେ ପାଖାପାଖି ଆସିକି 4:30, 5ଟା ହେଲାନି, ମାନେ ସକାଳ ହେଇଯିବ ଆଉ ଟିକେ ହେଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବାଇକ୍ ବାଲା ପୁରା ମଜା କରୁଛନ୍ତି, ପୁରା ମାନେ ଏନ୍ଜୟ କରୁଛନ୍ତି ଭାଇ। ଆଉ ଆମେ ଯେତିକି ପୁରା ଟୋଟାଲ୍ କଭର୍ କଲୁ ମେଢ଼, ଯେତିକି ଆମେ ବୁଲିବା କଥା ବୁଲିଦେଲୁ। ଆଉ ବହୁତ ସାରା ମେଢ଼ ବନ୍ଦ ହେଇଗଲାନି, ଅଲରେଡ଼ି ବନ୍ଦ ହେଇଯାଇଥିଲା ହିଁ। ଯେତିକି ଖୋଲା ଥିଲା ଆପଣମାନଙ୍କୁ ଦେଖେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟରେ କହିବେ କେମିତି କେଉଁଟା ଭୁଲ ରହିଲା। ନୂଆ ନୂଆ ଭିଡ଼ିଓ ବନଉଛି ତ ଅବଭିୟସଲି ଭୁଲ ରହିବ ଟିକେ ଅଧେ, ଟିକେ ଅଧେ କ'ଣ, ବେଶୀ ବି ରହିଥାଇପାରେ। ତ ଯଦି କିଛି ଅଧିକା କିଛି କହିବାରେ ମୋର କିଛି ମିଷ୍ଟେକ୍ ହେଇଥାଏ, ତା ପାଇଁ ମୁଁ କ୍ଷମା ମାଗୁଛି। ଆଉ ଗୋଟେ ଜିନିଷ ହେଲା, କଟକରେ ଏଇ ଜିନିଷଟା ହିଁ ଫେମସ୍, ରୂପାର ଯେଉଁ ଆମର ପୁରା ଅଳଙ୍କାରରେ ସଜାସଜି କରାଯାଏ। କେତେ ସୁନ୍ଦର ଦେଖାଯାଉଥିଲେ ମା। ଆଉ ଆମର ଓଡ଼ିଶାର କଟକଟା ହିଁ ଦଶହରା ପାଇଁ ସ୍ପେଶାଲ ଫେମସ୍। ତ କେବଳ ସେଇ ଚାନ୍ଦି ସଜାସଜି, ମାଆଙ୍କୁ ମାନେ ଏତେ ବଢ଼ିଆ ଡେକୋରେଟ୍ କରିଛନ୍ତି, ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲେ ମା। ଆଉ ସେଇଟା ହିଁ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯେତିକି କ୍ଲିପ୍ ମୁଁ ନେଇଛି, ଅଲରେଡ଼ି ବନ୍ଦ ମାନେ ହେଇଯାଇଥିଲା, କିଛି କିଛି ଖୋଲା ଥିଲା, କିଛି କିଛି ଗେଟ୍ ବନ୍ଦ କରିଦେଉଥିଲେ। କାହିଁକି ବନ୍ଦ କରୁଥିଲେ ନା, ଲୋକମାନେ ଅଲରେଡ଼ି କିଛି ଲୋକ ଶୋଇବେ, ରେଷ୍ଟ ଫେଷ୍ଟ ନେବେ। ତାପରେ ପୁରା ରୂପାରେ ହିଁ ଅଛି, ଚାନ୍ଦିରେ ହିଁ ପୁରା ମାଆଙ୍କୁ ସଜାସଜି ହେଇଛି। ଆପଣମାନେ ଜାଣିଛନ୍ତି, କଟକ ସେ ଚାନ୍ଦି ମେଢ଼ ପାଇଁ ହିଁ ମାନେ ଫେମସ୍, ଚାନ୍ଦିର ସଜାସଜି ପାଇଁ। ତ ଚୋରି ମୁରି ହେଇପାରେ, ପୋଲିସ ଆର୍ମି ଫାର୍ମି ବାଲା ବି ଜଗିଛନ୍ତି। ବାସ୍, ଏତିକି ଭିଡ଼ିଓରେ ଥିଲା। ବାସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ନିଦ ପ୍ରବଳ ଲାଗିଲାନି। ବାସ୍, ଏତିକି ହିଁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।